କଳା କାହ୍ନୁ।
ହଇ କି ରାଧା ମାଇ ଗୋ ସୁମନା।
ରାଧିକା ବୋଇଲେ ମୋହନ ଶୁଣ। କହିଦେବ ମାତା ପିତା ପୂର୍ବ ଜନମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା? କେଉଁ ପାପ କରିଥିଲେ ତୁମର ମାତା ପିତା? ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ହଇ କି ବାପ ଧନ କଳା କାହ୍ନୁ।
ହଇ କି ରାଧା ମାଇ।
ତମକୁ ମୋର କଥାଟେ ପଚରାବାର ଥିଲା, ପଚରାଇ ଦେଲି। ସେଟା ବୋଧେ ବହୁତ ସନ୍ଦେହ ଲାଗୁଥିଲା। ଯିଏକି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର ପରମ ବ୍ରହ୍ମ କୃଷ୍ଣ।
ହଁ, ହଁ।
ତୁମର ମା ଦେବକୀ କେତେ କଷଣ ସହିକରି ତମକୁ ଜନ୍ମ କରିଥିଲେ।
କରିଥିଲେ, କରିଥିଲେ।
ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେହି।
ସେଇ ଛେ ଛେ ଛେରା।
ଦେବକୀ ଛଅ ଗର୍ଭ ପଥେ ବିନାଶ କରିଥିଲା ଦୁଷ୍ଟ କଂସ।
କିଏ ଦେବକୀ? ନେଇ ନା ଦେବକୀ।
ତ ଦେବକୀର କଷ୍ଟକେ ସହି ନି ପାରି କରି ତୁମେ ଯାଇକରି ଅଷ୍ଟମ ଗର୍ଭରେ ଜାଗା ମାଗିଥିଲ ଯେ ତୁମର ଗର୍ଭରେ ମୁଇଁ ଜନ୍ମ ହେଲେ ମା ତୁମର ଶତ୍ରୁକେ ବିନାଶ କରିବି।
ଓହୋ।
ମା ତୁମର କଥା ମାନିକରି ତମକୁ 10 ମାସ 10 ଦିନ ଧରିକରି ତମକୁ ଜନ୍ମ କରିଥିଲା।
ଜନ୍ମ କରିଥିଲେ।
ହେଲେ ତୁମର ଦେହେ ଦେବକୀ ମା କାଏଁ ଭୁଲ କରିଥିଲେ, କାଏଁ ପାପ କରିଥିଲେ, କାଏଁ ଗୁହ୍ନା କରିଥିଲେ ଯେ ଦୁଷ୍ଟ କଂସ ନେଇକରି ବନ୍ଦୀ ଘରେ ବାନ୍ଧି କରି ରଖିଥିଲେ? ନିଜର ଭଉଣୀକେ ମାସେ କି 2 ମାସ ବେଲେ ବାନ୍ଧି କରି, ଯଦି ଭୁଲ କରିଦେଲା ବେଲେ ବାନ୍ଧି କରି ରଖି ବି ଦେଲେ ଭାଇ ହିସାବରେ।
ଭାଇ ହିସାବରେ।
ହେଲେ ଦେବକୀକେ ବର୍ଷ ବର୍ଷ ପର୍ଯ୍ୟନ୍ତ ବାନ୍ଧି କରି ରଖିଥିଲେ। ଆଜିକାଲି କିଏ ଯଦି ଭୁଲ କାମ କଲେ ପୋଲିସ ବାବୁ ମାନେ ଥାନା କଚେରୀ କରି କରି ଜେଲ ଭିତରେ ଭରସନ୍।
ନାଇଁ, ନାଇଁ, ଜେଲ ଭିତରେ ଭରୁଛନ୍।
ତୁମର ମା ବାପା କାଏଁ ଭୁଲ କରିଥିଲେ?
ମାଇ ଗୋ, କମ ସେ କମ ଭଞ୍ଜା ଆଇଲେ ବୋଲି କମ ସେ କମ ଘରକେ ଟିକେ ନେଇଥିତ ଗୋ।
ଜସ୍ମିନ ସୁଶୀଲ ନାମରେ ସମସ୍ତଙ୍କୁ କିଛି କିଛି ଟଙ୍କା ପ୍ରଦାନ କଲେ। ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ବାପୁ।
ହଁ, ହଁ।
ଏ କଥା କହିବ ତ କହିବ, ଆଉ ତୁମର ମା ଆଉ ଗୋଟେ କାଣା ପାଇଲେ ଗୋ?
ତାଙ୍କର ପଲସ।
ଯଶୋଦା, ଯଶୋଦା।
ଯଶୋଦା, ଯଶୋଦା।
ହେ ଯଶୋଦା କାଏଁ ପୁଣ୍ୟ କରିଥିଲେ ଯେ କୃଷ୍ଣକେ ଜନ୍ମ ନେଇ କରି କରି ମଧ୍ୟ ସେ କୃଷ୍ଣକେ ପୁଅ ହିସାବରେ ଲାଳନ ପାଳନ କରିଥିଲେ?
ଖାନା ମୁନଗା ଡାଲ ଖାଇଲେ ଯେ ସେ କଥା।
ଆର୍ ତୁମର ଜନ୍ମଦାତ୍ରୀ ମା ବାପା କାଏଁ ଭୁଲ କରିଥିଲେ ଯେ ତମକୁ ପାଇକରି ମଧ୍ୟ ସେ ପୁତ୍ର ସୁଖ ନାଇଁ ପାଇଲେ?
ଯେ ମାଇ ଗୋ, ଇ କଥା କହିଲେ ଘରକେ ନେବ?
ଆଗ କୁହ ତ।
ସତ୍ୟ ଗୋ?
ସତ୍ୟ ଗୋ।
ସତ୍ୟ ଧନ?
ସତ୍ୟ ଗୋ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଆଗ ବନ୍ଦୀ ହେବା କଥା ଦେବି ବୁଝାଇ। ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ। ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଗୋ ରସବତୀ, ପଚାରିଲ ମାତା ପିତାଙ୍କ ରୀତି। ଆଦିତି କଶ୍ୟପ ଗଙ୍ଗା କୂଳରେ ତପସ୍ୟାରେ ରତ ଥିଲେ ବୋଲରେ ଗୋ, ଗୋମାତା ଆସି ମିଳିଲା। ତପସ୍ୱୀଙ୍କ କୁଶ ଭକ୍ଷଣ କରନ୍ତେ କୋପ କଲେ ଦୁଇ ଜଣ ରାଧିକେ ଲୋ, ଗାବଙ୍କୁ କଲେ ବନ୍ଧନ। ହଇ କି ରାଧା ମାଇ, ଇଟା ହେଲା ସତ୍ୟ ଯୁଗର କଥା।
ହଁ, ହଁ। ଆଚ୍ଛା, ଆଚ୍ଛା।
ମୋର ବାପା ଥିଲେ ଆଦିତି।
ହଁ।
ଆଦିତି ଏବଂ କଶ୍ୟପ ନାମରେ ମୋର ମା ବାପା ଥିଲେ।
ଥିଲେ, ଥିଲେ।
ତ ସେମାନେ କୁଷ୍କର କାଟି ଦେଇକରି ନଦୀ ଖଣିରେ ଶୁଖେଇ ଦେଇକରି ସେମାନେ ତପସ୍ୟାରେ ବସିଛନ୍।
ପୁଷ୍କର ବେଲେ ଏନ୍ତେ ସେ ଆମେ ବିହା ଦିନ ବଟୁ ବନାସୁ।
ହଁ, ବଟୁ କୁହାଯାଏସି ଯେନ୍ ଆଙ୍ଗୁଠିରେ ଯେନ୍ ବ୍ରାହ୍ମଣ ମାନେ ଲଗେଇକରି ମନ୍ତ୍ର ଉଚ୍ଚାରଣ କରସନ୍।
ଆଚ୍ଛା, ଆଚ୍ଛା। ହଁ, ହଁ।
ତ ଯେତେବେଳେ କୁଷ୍କର ଶୁଖେଇ ଦେଇକରି ତପସ୍ୟାରେ ବସିଛନ୍, କପିଲା ନାମକ ଗୋଟେ ଗାଈ ଥିଲା, ଆସିକରି ତାଙ୍କର କୁଷ୍କରକେ ଖାଇଦେଲା।
ଆଚ୍ଛା।
ପୁରା ବିଲକୁଲ ଖାଇଦେଲା।
ହଏ ହଏ।
ଖଣେ ବି ନେ ବଚେ ଦିନା।
ନାଇଁ ବଚେ ଦି ସଖା। ତ ଖାଇକି ଦେଇକରି ଯେତେବେଳେ ଚୁପଚାପ ସେନ ଛିଡ଼ା ହେଇଛି, ତ ସାଙ୍ଗେ ସାଙ୍ଗେ ଆଦିତି ଏବଂ କଶ୍ୟପ ଦେଖିକରି ଆମର କୁଷ୍କରଟା ଖାଇଦେଲୁ ବୋଲିକରି ରାଗି କରି ଗୋଟେ ଖୁଟାରେ ବାନ୍ଧିକରି ମାଡ଼ ମାରୁଛନ୍।
କରି
ଇଏ ମାହେ କୁସ୍କରଟେ ଖାଇଦେଲେ ବୋଲିକି ତାକୁ ମାଡ଼ ମାରିଛି।
ହଏ ହଏ।
ଛି, ଛି, ଛି।
ଆଗ ମାଡ଼ ମାରି ଋଷି ବନ୍ଧନ କଲେ।
କଲେ।
ସୁରଭି ଗାଈ ଯେ ତାହା ଦେଖିଲେ।
ଦେଖିଲେ।
ଗୁରୁ ସେବା କରି ଗୟ ଜ୍ଞାନ ପାଇଛି।
ଆହା।
ତ ଆଗେ ଦେଉଛି କହି ରାଧଇ କେଲ ଶୁଣୁଥାଅ ମନ ଦେଇ। ତ କପିଲା ଗାଈର ମା ହେଲେ ସୁରଭି ଗାଈ। ଯେତେବେଳେ 10 ହାତ ଦୂର ଦେଖିଦେଲେ ତାଙ୍କର କପିଲା ଝିଅକି ମାଡ଼ ମାରବା, କ୍ରୋଧରେ ଜର ଜର ହେଇଗଲେ ସୁରଭି ଗାଈ।
ମାଡ଼ ମାରୁଛନ୍।
ସାମାନ୍ୟ କୁଷ୍କର ଲାଗି ମୋର ଝିଅକି ବାନ୍ଧିକରି ମାଡ଼ ମାରୁଛ ବୋଲିକରି କ୍ରୋଧବର ହେଲେ। ଆଉ ସେହି ଆଦିତି ଏବଂ କଶ୍ୟପଙ୍କୁ ଶାପ୍ୟ ବିହିଥିଲେ ଗୋ ଭାଇ।
ହଁ।
ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ଆହା।
ଆଦିତି କଶ୍ୟପ ଏ ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣ ଗତ ଆଗେ ଦେଲି ବୁଝାଇ। ଆଗ ପୂର୍ବ ଶାପ୍ୟ ପାଇଁ ଦଣ୍ଡ ପାଉଛନ୍ତି। ଗୁପ୍ତ ଭାଗବତ ରହି ରାଧିକେଲ ବିବିଶ୍ୱର ଗୀତେ କହି। ସ୍ୱପ୍ନା ଏବଂ ଦେବକୀ ନାଁରେ ଏବଂ ଝ୍ୟାଂଶୁ, ସ୍ୱପ୍ନା ଏବଂ ଝ୍ୟାଂଶୁ ନାଁରେ ବାପା ସମସ୍ତଙ୍କୁ କେତୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡ ହଉ ବନ୍ଦନ ଦେଖବାର। ମା ରଣହଣ୍ଡା ଦକ୍ଷିଣ ଗଲେ ଚନ୍ଦ୍ରଗଡ଼ ରୋଗ ଥାନ୍ତୁ ବୋଲନ ଦେଖବାର। ଗଣେଶ ସରସ୍ୱତୀ ବଳ ବୁଦ୍ଧି ବିଦ୍ୟାରେ ପଢ଼ି ପ୍ରବୀଣ କରି ବଡ଼ ହେଲେ କୌଣସି ଚାକିରି ବାକିରି କରନ୍ତୁ ବୋଲନ ଦେଖବାର।
ହରି ବୋଲ, ହରି ବୋଲ।
ତ I
ଆଇଏ ଆନ୍ନା।
ଇଏ ମୋ ପାଇଁ ରୁପିଲେ ଇଚିନେ।
ମକେ ଦେଲ ଯେ 238 ବାଲା ଗୋଟେ କେ ଦେଲ।
ମାଇ ଗୋ, ସୁରଭି ଗାଈ ଅଭିଶାପ୍ୟ ଦେଇଥିଲେ, ହେ ଆଦିତି ଏବଂ କଶ୍ୟପ, ଯେଉଁପରି ମୋର କପିଲା ଝିଅକୁ କୁଷ୍କର ଖାଇଦେଲା ବୋଲି ମାଡ଼ ମାରିଛ, ଦ୍ୱାପର ଯୁଗରେ ସେହିପରି ତୁମେ ଦେବକୀ ବସୁଦେବ ରୂପରେ ଜନ୍ମ ହେବ।
ହଁ। ଆଚ୍ଛା।
ଆଉ ତମକୁ ଦୁଃଖ କଷଣ ସେହିପରି ବାନ୍ଧିକରି କଂସ ରାଜନ ତମକୁ ଦୁଃଖ କଷଣ ଦେବେ ବୋଇଲେ।
ସୁରଭି ଗାଈ ଅଭିଶାପ୍ୟ ଦେଲେ ତୁମର ମା ବାପାଙ୍କୁ।
ସେ ହଁ, ଆଦିତି ଏବଂ କଶ୍ୟପ ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପରେ ଜନ୍ମ ହେଲେ।
ହଁ,
ସେଥିଲାଗି କଂସ ସେହି ଶାପ୍ୟ କାରଣରୁ କଂସ ବାନ୍ଧିକରି ଦେବକୀ ଆଉ ଯଶୋଦା, ଦେବକୀ ଆଉ ବସୁଦେବଙ୍କୁ ଦୁଃଖ କଷଣ ଦେଇଥିଲେ।
ଯାର ଯେନ୍ତା କର୍ମ ହେନ୍ତା ଭୋଗବାକେ ପଡ଼ସି ଏକା।
ସେ କିଏ କେ
ସେମାନେ ଲୋକ ବାନ୍ଧିଥିଲେ, ତାଙ୍କୁ ଲୋକ ବାନ୍ଧିଲେ, ଠିକ କଲେ।
ଯେ ଇଟା ସିନା ତମର ବୁଆ ମା ଗିଆ ବୁଲକେ ବାନ୍ଧଲେ ଯେ ତମର ବୁଆ ମା କେ ବାନ୍ଧି ଇ ତମର ଫଲସଦା ଯଶୋଦା ଆରୁ ସେ ତମର ଆର ଗୋଟେ ବୁଆ ମା ହେମନେ କ୍ୟା ପୁଣ୍ୟ କଲେ ଯେ ହେମନକେ ତମକେ ଜନ୍ମ କରି କରି ତାହାକେ ପୋଷଲ ପାଲ ଖୁଆଲ ପିଆଲ କପଡ଼ାରେ ଲତାରେ କେତେ କଥା।
ଯଶୋଦା, ଯଶୋଦା। ପୁଅ କରି କରି ପାଲିଥିଲେ ତମକୁ ନାଇଁ ଗୋ?
କପାଳ ଲିଖନ କେ କରିବ ଆନଗ ମାଇ?
କେନ୍ତା?
ସେଥିଲାଗି ମୋ ମା ବାପା ବନ୍ଦିଶାଳାରେ ରହିଲେ।
ହଁ,
ଆଉ ଏବେ କର୍ମର ଫଳ, ଯାହାର କର୍ମ ସେ ଏକା ଭୋଗ କରସି।
ଆଚ୍ଛା, ଇହାଦେ ଯଶୋଦା କେନ୍ତା କର୍ମ କରିଥିଲେ?
ଯଶୋଦା କେନ୍ତା କର୍ମ କରିଥିଲେ ଜାଣିଛ?
କେନ୍ତା କର୍ମ କରିଥିଲେ?
ଏନ୍ତା ସକାଳ ସକାଳ ଉଠୁଥିବା ଗୋ।
ମାଇ ଗୋ, ରାଧା ମାଇ ଶୁଣ ମୋ କଥା, ଆଗ ମୂର୍ଖ ପୁନ ରୁଚେ ପୁରାଣ ଗୀତା। ରାଧା ମାଇ ଶୁଣ ମୋର କଥା, ମୂର୍ଖ ପୁନ ରୁଚେ ପୁରାଣ ଗୀତା। ରାଧା ମାଇ ଶୁଣ ମୋର କଥା।
ରେ ମୁହିଁ ଶ୍ରୀରାମ ପିତୃ ସତ୍ୟେ ଗମିଲି ବନ, ପଞ୍ଚବଟୀ ଠାରେ ସୀତାଙ୍କୁ ହରାଇ, ସୀତାଙ୍କୁ ହରାଇ। ଭ୍ରମିଲୁ ବନରେ କରିଣ ଚିନ୍ତା, ରାଧା ମାଇ ଶୁଣ ମୋ କଥା। ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ମାଇ ଗୋ।
ବାବୁ ଗୋ।
ତ୍ରେତୟାରେ ଯେତେବେଳେ ମୁଇଁ ରାମଚନ୍ଦ୍ର ଥିଲି ଧନ, ତୁମେ ସୀତା ଥିଲ, ଆଉ ତୁମ ନଣନ୍ଦ ଥିଲେ ତ୍ରିଜଟା।
ମୁଇଁ ସୀତା ଥିଲି ନା? ଅସ୍କଟିଆନ।
ଆଉ ସେ ମକାକେ ଥିଲେ କାଣା?
ସୁନ୍ଦରା ପିଲା।
ମୁଇଁ ଗୁଞ୍ଚା ମୂଷା।
ମାଇ ଗୋ, ପିତୃ ସତ୍ୟ ପାଳବା ପାଇଁ ଯେତେବେଳେ 14 ବର୍ଷ ବନବାସ ଗଲି, ପଞ୍ଚବଟୀ ବନରେ ଦଶାନନ ରାବଣ ତମକୁ ଯୋଗୀ ବେଶରେ ହରଣ କରି ନେଇଗଲେ।
ଆହା।
ଏ ବୁଆ, ହରଣ କରି ନେଲା ଆରେ ଗୁଣନ ଯୋଗ ବିଯୋଗ।
ଚୋରି କରି କରି ମତେ ନେଇଗଲେ।
ବନବାସ କାଳରେ ଯେତେବେଳେ ତୁମକୁ ସେହି ବନରେ ଖୋଜୁଛୁ ଗୋ ଧନ, ସେହି ସମୟରେ କାଣା ହେଲା ଜାଣିଛ?
ହଁ। କାଣା ହେଲା?
ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲା। ଭଗତି ଚିତରେ ମାଗିଥିଲା ବର, ମାଗିଥିଲା ବର। ଆଗ ବର ଯାଚି ଦେଲୁ ବୁଝିବେ ଶ୍ରୋତା, ରାଧା ମାଇ ଶୁଣ ମୋର କଥା। ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ରାହୁଲ ଏବଂ ଶୁଭମ ନାମରେ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କ ଘରେ ଲକ୍ଷ୍ମୀ ନାରାୟଣ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବୋଳନ୍ତି ବାର।
ହରି ହରି ବୋଲ।
ସେହି ବାଳକଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଳନ୍ତି ବାର।
ହରି ବୋଲ।
ନା ଗୋଟେ କେନ୍ତା ବହଣେଇ ଆସେ। ଆକାଶ ଆଉ ଶୁଭମ ବାଳକର ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ବୋଳନ୍ତି ବାର।
ହରି ହରି ବୋଲ।
ସରସ୍ୱତୀ ଗଣେଶର ବଳବୁଦ୍ଧି ବିଦ୍ୟାରେ ପ୍ରବୀଣ କରି ବଡ଼ ହେଲେ କୌଣସି ଚାକିରି ବାକିରି ପୁଲିସ ଚାକିରି କରନ୍ତୁ ବୋଲନ୍ତି ବାର।
ହରି ବୋଲ।
ପୁଲିସ ଚାକିରି ନାଇଁ କରେ, ଆମର ବାବୁ ମାଷ୍ଟର ହେବା।
ମାଇ ଗୋ, ଯେତେବେଳେ ପଞ୍ଚବଟୀ ବନରେ ତୁମକୁ ଖୋଜୁଛୁ ଗୋ ଥଲ, ସେହି ସମୟରେ ସୁବାହୁ ଗୋପାଳ ବୋଲି ଗୋଟେ ଗୌଡ଼ ଲୋକ ଥିଲେ।
ଡକ୍ଟର ଗୋ। ହଁ।
ତ ସେହି ସମୟରେ ଯେତେବେଳେ ରାମଚନ୍ଦ୍ର ପହଞ୍ଚି ଯାଇଛନ୍ ସୁବାହୁ ଗୋପାଳଙ୍କର ଆଶ୍ରମକୁ, ତ କ୍ଷୀର ପାନ ଦେଇକରି ସୁବାହୁ ଗୋପାଳ କରପତ୍ର ଯୋଡ଼ିକରି ରାମଚନ୍ଦ୍ରଙ୍କର ପାଦରେ ପଡ଼ିଗଲେ।
ହଁ ହଁ।
ଆଉ ହେ ପ୍ରଭୁ ରାମଚନ୍ଦ୍ର, ଆମେ ପୂର୍ବରୁ ବଞ୍ଝାଏ ପ୍ରଭୁ, ତୁମ ପରେ ପୁତ୍ର ଯଦି କୋଳରେ ଜନ୍ମ ହେତା ଆମ ଜୀବନଟା ଧନ୍ୟ ହେଇଯାତା ଭାଇ।
ଓହୋ, ବେଲେ କ୍ଷୀର ପାନ କରିକରି ବର ମାଗୁଛନ୍ ପ୍ରଭୁ ରାମଚନ୍ଦ୍ର।
ହଁ।
ହଁ।
ତ ରାମଚନ୍ଦ୍ର କାଁ ବୋଇଲେ?
କାଁ ବୋଇଲେ?
ଏଇ ଯୁଗରେ ତ ସମ୍ଭବ ନାହିଁ।
ନାଇଁ।
କୌଶଲ୍ୟାଙ୍କର ଉଦରରୁ ମୁଁ ଜନ୍ମ ହେଇ ସାରିଛେ।
ଆଚ୍ଛା।
ଦ୍ୱାପର ଯୁଗରେ ଦେବକୀଙ୍କର ଉଦରରୁ ଜନ୍ମ ହେମି, ଆଉ ତୁମେ ଜନ୍ମ ନେଇକରି ମଧ୍ୟ ମତେ ପୁଅ ପରି ପାଲବ, ଆଉ ମୁଁ ତୁମ କୋଳରେ ବଢିମି ବୋଲିକରି ପ୍ରଭୁ ବରଦାନ ଦେଇଦେଲେ।
ତୁମେ ଯଶୋଦା ରୂପରେ ଜନ୍ମ ହେବ ବୋଇଲେ।
ହୟ ହୟ। ଦ୍ୱାପରରେ ଯଶୋଦା ହେଲେ ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲେ। ଦ୍ୱାପରରେ ଯଶୋଦା ହେଲେ ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲେ।
ବନ୍ଧ୍ୟା ହୋଇଥିଲେ ପିତା ମାତା ହେଲେ, ଆଗ ଦ୍ୱାପରେ ଆମ୍ଭଙ୍କୁ ପାଇଲେ ଦେଖା। ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା। ରାଧା ମାଇ। ମାଇ ଗୋ, ତ ରାମଚନ୍ଦ୍ର ଯେତେବେଳେ ବରଦାନ ଦେଇଦେଲେ, ହଁ। ସେଥିର୍ ଲାଗି ବୋଲିକରି ଧନ ଦେବକୀ ଆଉ ବସୁଦେବଙ୍କର ଉଦରରୁ ଜନ୍ମ ହେଲେ କୃଷ୍ଣ। ଯଶୋଦା ଆଉ ନନ୍ଦରାଜ ରୂପରେ ସେହି ସୁବାହୁ ଗୋପାଳ ମାନେ ଜନ୍ମ ହେଲେ।
ଆଚ୍ଛା, ଆଚ୍ଛା।
ଆଉ କୃଷ୍ଣକୁ ଜନ୍ମ ନେଇକରି ପାଇଥିଲେ ଗୋ ଧନ। ଇଟା କେନ୍ ପୁରାଣ ଅଛି ଜାନିଛ?
କେନ୍ ପୁରାଣରେ?
ଗୋପାଲେ ଓଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ଗୋପାଲେ ଓଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ବୋଲେ ବିଭୀଷଣ ଡଙ୍ଗର ପଡ଼ାର, ଡଙ୍ଗର ପଡ଼ାର। ଆଗ ନ ପଢ଼ି ପୁରାଣ ରଖିଛି ଗୀତା। ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା। ରାଧା ମାଇ ଶୁଣ ମୋର କଥା, ଝଗଡ଼ି ତୁମେ ଝଗଡ଼ି ମାତ୍ର ହେଲ ହେ ରାଧା ଝଗଡ଼ି, ଝଗଡ଼ି।
ନାଇଁ ହେବ ଗୋ।
ମାଇ ଗୋ।
ଆମର ଆଡ଼େ ହେନ୍ତା ନାଇଁ ଚଲେ ଗୋ ପିଲା।
ମାଇ ଗୋ।
ଆମର ଦିନେ ହେନ୍ତି ନାଇଁ ରେ ବୁଆ।
ଜାନି ଜାନି କେନ୍ତା ଅଜଣା ହେସ ଗୋ ଧନ?
ହେଟା କା ଜାନି ଜାନି?
ଦିଆକେ ବଲସନ୍ ଦିଆ, ଅଦିଆକେ ବଲସନ୍ ଟାଇଟ୍ ଦିଆ। ମତେ ଘରକେ ନାଇଁ ନଉଛ, ମୁଇଁ ବି ତମକୁ ଗୁଟେ କଥା ପଚରାମି।
मेरे को।
ହଁ, ମାଇ ଗୋ।
ଆଚ୍ଛା, ଇ ତମେ ଦୁଇ ଲୋକ ପଚରା ପୁଚରି ହେବାର, ଆମେ ଦୁଇ ଲୋକ ଏନ୍ତି ଖାକ୍ ମୁଟଲେ ମୁଟଲେ ଥିମୁ ନା କେଁ?
ରାଧା ମାଇ ଗୋ, ଧନ ଗୋ, କଥା କହ ବହନ। ରାଧା ମାଇ ଗୋ, ମୋର୍ ଧନ ରେ, ମୋର୍ ସୁନା ଗୋ, ମୋର୍ ରାନୀ ରେ, କଥା କହ ବହନ। କହ ରାଧା ମାଇ ସିନ୍ଦୁର ଜନମ, କହ ରାଧା ମାଇ ସିନ୍ଦୁର ଜନମ। ରାଧା ମାଇ ଗୋ, ଧନ ରେ, ବ୍ରତ ଦେଲା କିଏ ମାନ? ଏ ମୋର୍ ମାଇ ଗୋ, ଅଳଙ୍କାର ସବୁ ଧନ। ମାଇ ଗୋ।
ବାପୁ।
ସିନ୍ଦୁର କେନ୍ଠାନୁ ଜନ୍ମ ହେଲା?
ହଁ, ହଁ।
ସିନ୍ଦୁର ଅଲଗା ବର୍ଣ୍ଣ ନାହିଁ, ଲାଲ କେନ୍ତା ହେଲା?
ସିନ୍ଦୁର କଲିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ନେଇ ହେଲା, ସଗୁଆ କେ ଯେ ନେଇ ହେଲା କି ଧୋପ କଲ ସିନ୍ଦୁର ଲାଲ କେ ଯେ ହେଲା ହେ।
ନାଇଁ ଗୋ,
ପୁଣି ବିବାହିତା ମା ମାନେ କେତେ ଜାଗାରେ ସିନ୍ଦୁରକେ ଧାରଣ କରବାର କଥା, ଆର୍ କେନ୍ ସମୟାକେ ଧାରଣ କଲେ କେତେ ଜାଗାରେ ଲଗାଲେ କି ପୁଣ୍ୟ ଫଳ
ହେଇଗଲା।
ସେଟା ତ କେ ଯେ ଲାଲ ହେଲା ହେଟା ତ କହବ।
ମିଲସି।
ଆର ତମର ମହିଳା ମନେ
ମହିଳା ମାନେ ନାଇଁ, ମା ମାତା ମାନେ।
ହୟ ଯେ ସିନ୍ଦୁର ଦିଆସ ଯେ କେତେ ଜାଗାନେ ଲଗାବାର କଥା, କେତି ଲଗାବାର କଥା, କେତେ ସମୟରେ ଲଗାବାର କଥା, ବସି କରି ସେ ଲଗାବ, ଶୁଇ କରି ସେ ଲଗାବ, କେରକି କରି ସେ ଲଗାବ।
ନାଇଁ ଗୋ, ତମକୁ ମାଇଜି ଜନ୍ମ କରୁଥିଲା କି?
କହିନି ପାରେ ଗୋ, ମୋକେ କରୁଥିଲା ନା ମୋର ମାନେ ପିଲା ପିଲା ହେଇଛେ, ମୋର ଲାଷ୍ଟ କି ଟୁକିଲ କର୍ମି ବୋଇଲା, ମୁଇଁ ଖବର ଶୁଣନି ନାଇଁ ବୁଆ, ମୋକେ ସବୁ ଜନମ ପଛେ କରବୁ ମା, ମୋକେ ଟୁକିଲ ଜନମ ନି କରବୁ ବଇନି।
ଲାଜ ଲାଗ୍ସି,
ଲାଜ ଲାଗିସି ନେ ଗୋ, ଭାରି କଷ୍ଟ
କଷ୍ଟ ବି କାଁ।
ହଏ ଗୋ। ଟୁକିଲ ଜନମ କରବୁ, ଚାଟିଟାକେ ହାତୀ କରବୁ, ଖୁଆବୁ ପିଆବୁ, କପଡ଼ାରେ ଲତାରେ ଠିକ ପୋଷି ଜାନବା, ମହକାକେ ଦୁସରା ଘରକେ ଦେଇଦେବୁ।
ଝିଅର ଜନ୍ମ ତ ପର ଘରକୁ।
ହେ ଭେଣିଆ ରଖଲା ତ ଠିକ, ଆର୍ ମୋର ଏମିତି ବଦମାସ ବାହାରଲା ବେଲେ ଉଠାବା ଗିଜରୁ ଫାଟିଂ ମାନ ଝାଡ଼ବା, ସେଟା ଗୋଟେ କଷ୍ଟ।
ହୁଁ, ତୁମେ ବି ବଦମାସ।
ପିଲା ଛୁଆ ହେଲେ ଗୋଟେ କଷ୍ଟ, ନି ହେଲେ ଗୋଟେ କଷ୍ଟ।
ନାଇଁ ହେଲେ କେନ୍ତା କଷ୍ଟ?
ନେ ହେଲେ ତାର ଶାଶ ଠିକ ସୁଧାର ଶାଶ ବେଲେ ତ ଠିକ, ନେ ହେଲେ ରେ ତାର ଯେ ହେଟାଇ କରି ହେଟା କରିଦେବା ଗୋ ମା। ହେଥିର୍ ଲାଗି ପ୍ରଭୁ ମୁଇଁ ମୋର୍ ମାକେ ବନି ନେଇ ମା, ମୋକେ ଯଦି ତୁଇ ଲେଡିଜ ଜନ୍ମ କରବାର ଅଛି ବେଲେ ମୋକେ ମାଇ କୁତି ପଛେ ଜନ୍ମ କର, ମୁଇଁ ସହେବି ପଛେ ଦୁନିଆର ଭାରା, ଆର୍ ଟୁକିର ଜନ୍ମ ମୋକେ ସବୁ ଭଲ ଲାଗ୍ସି ନା ଗୋ।
ହଁ
ସେ ଛୁଆକେ ଯେତେବେଲେ ଛୁଆ ପୁତା ନି ହେସି କେ ଧରିଥିସ, ତାର ଖୋଉଥିଲା ବେଲେ ପଚା କରି ନି ଛିଡ଼ି ଦେସ, ହେଟାକେ ବେଲେ ମୋକେ ଭାରି କଷ୍ଟ ଗୋ।
ହଁ, ସେଥିଲାଗି ଟୁକିଲ ଜନ୍ମ ନେଇ ବେଲା।
ନାଇଁ ବୁଆ, ନେଲେ ମୋକେ ସହଜ ହେଇଥିତା ଟୁକିଲ ଜନ୍ମ।
ଶୁଣବ, ଇୟା ଆମର କଳା ବଦନ, ଇୟା ଆମର କଳା ବଦନ, କି ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଳା କାନୁ କଳା ବଦନ। କି ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଳା କାନୁ କଳା ବଦନ। ହେନ୍ତାଟା ବନେ ନାଇଁ ଲାଗେ, ଇ ବଡ଼ ରୋଗିଆ ଲେଖେ ହଉଛ ତୁମେ, ଜାଣିଛ?
ଏ ମା, ଏ ମା, ରୋଗ ହେଇଛେ ଯେ ହେତାକେ ଛୋଟ ରୋଗ ହେଇଛେ ଆର୍ ମୋକେ ବଡ଼ ରୋଗ ହେଇଛେ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ।
ହଁ ହଁ,
ହଁ ହଁ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା ପିତା
ଆଦି ମାତା ଯେତେବେଳେ ରଜବତୀ ହେଇଛନ୍, ତାଙ୍କ ରଜଟା ବସୁଧାରେ ପଡ଼ିକରି ଶୁଖି ଯାଇଛି।
ହଁ। ହଇ ଗୋ।
ତ ସେଇ ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଇଛି।
ଜନ୍ମ ହେଲା।
ରଜରୁ ଜନ୍ମ ହେଇଥିଲା ବୋଲି ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଲା।
ହଁ। ଲାଲ ବର୍ଣ୍ଣ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ବାହାସୁତା, ବ୍ରାହ୍ମଣ ଦେଲେ ମା ମୋର ବାହାସୁତା। ଏ ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଳା ବଦନ। ତୁମେ ଫେରି ଯ ତୁମ ସଦନ ଗୋ ମୋର ମନମୋହନ।
ଇଏ ମୋର ଦିଲ କି ରାନୀ କୋଚବା,
ଏ ବର୍ଷା।
ମାର ଖାଇସ
ତୋକେ ପ୍ୟାର କରୁଛେ ବାରମ୍ବାର।
ଯେଟା କାଇଁ ଗୀତ ଗାଉଛେ? କିଏ ଗାଇଥିଲା ଏଟା?
ଇଟା ରୁକୁସୁନା ନାଇଁ ଗାଇଛନ୍ ଗୋ।
ଯେ ରୁକୁସୁନା ହେନ୍ତା ଗାଇছে?
ହୟ
ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋর ଦିନ କଟୁଛେ ସୁନା ତୋର করে ଇନ୍ତଜାର। ଶୁଣୁ ତ କାଣ୍ଡେ କହି, ହେ ମୋর ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
क्या बोलसी?
ହେ ମୋর ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
କଳା କାହ୍ନୁ।
ହଁ, ହଁ।
ହଇ କି ରାଧା ମାଇ।
ଇଟା ହେଲା ସିନ୍ଦୁର ଜନ୍ମ କଥା।
ସିନ୍ଦୁର ସିନା ଆଦି ମାତାଙ୍କ ରଜରୁ ଜନ୍ମ ହେଲା।
ହଁ।
ହେଲେ ପ୍ରକୃତିରେ ବିବାହିତା ମା ମାନେ କେନ୍ ସମୟାକେ ଲଗାବାଟାଏ, କେତେ ଜାଗାରେ ଲଗାବାଟାଏ?
କେତି ଲଗାବାଟେ?
ସିନ୍ଦୁରକେ ବିବାହିତ ନାରୀ ମାନେ ପାଞ୍ଚଟା ଜାଗାରେ ଧାରଣ କରସନ୍।
କେନ୍ କେନ୍ ଜାଗା?
କେନ୍ କେନ୍ ଜାଗା?
ଆଉ ପାଞ୍ଚଟା ନିୟମ ମଧ୍ୟ ପାଳନ କରସନ୍।
ହଁ।
ଇଟା କେନ୍ କେନ୍ ନିୟମ?
ବିବାହିତା ନାରୀମାନେ ସିନ୍ଦୁର ଧାରଣ କଲା ସମୟରେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରଟା ଧାରଣ କରବାର କଥା। 2 ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣିକରି ଲଗାବାଟା ନୁହେଁ।
ଏ ମା, ଇ ଦିନେ ଅଧେ କାମ ଚଲାବା ଲାଗି।
3 ନମ୍ବରରେ ସିନ୍ଦୁର
ଏ ତି ଶୁନ ଗୋ।
ଧାରଣ କଲା ସମୟରେ ଆଇନା ଦେଖିକରି ଆମେ ବ୍ୟବହାର କରସୁଁ କି ନି?
ହୟ ଗୋ। ହଁ, ହଁ।
ଆଇନା ଦେଖିଲା ସମୟରେ କୌଣସି ପୁରୁଷଙ୍କର ଯଦି ଚିତ୍ରପଟ ଯଦି ପଜାଡ଼େ କିଏ ଅଛନ୍, ସେଇ ସମୟରେ ସିନ୍ଦୁର ଧାରଣ କରବାଟା ନୁହେଁ। ସେ ଗାଧି ପାଧି କରି ଆସିଲା ସମୟରେ ବାଲଟା ଓଦା ଥିଲା ସମୟରେ ସିନ୍ଦୁର ଧାରଣ କରବାଟା ନୁହେଁ।
ହଁ।
ଏମର୍ଜେନ୍ସି କାମ ଯଦି ଯାତ୍ରା ଜୁତ୍ରି ଦେଖିଯିବ କି କେନ୍ କାମ।
ଶିବରାତ୍ରି, ଏଟା ଶିବରାତ୍ରି।
ନାଇଁ, ନାଇଁ, ବାଲଟା ଓଦା ଥିଲା ସମୟରେ ସିନ୍ଦୁର ଧାରଣ କଲେ ଅମଙ୍ଗଳ ହେସି।
ହୟ ଗୋ।
ଆଉ 5 ନମ୍ବରରେ
ହେନ୍ତା ହେଲେ ମୋର୍ କନିଆ କେବେ ଗରମ ମସିନ୍ ଗୋଟେ ଆଣିଦେବି।
କ୍ୟା କରିବି?
ସେ ଫର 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 ନେଇ ଉଠସି କ୍ୟା ଗୋ, ଗାଧିଆ ବାହାର ସାଙ୍ଗେ ସାଙ୍ଗେ ଗରମ।
5 ନମ୍ବରରେ ନିଜର ସ୍ୱାମୀ ପାଇଁ ସ୍ତ୍ରୀ ମାନେ, ମା ମାନେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ମାଙ୍ଗ ଭରବେ, ସେତେ ସ୍ୱାମୀର ମଙ୍ଗଳମୟ।
ହଁ।
ମଙ୍ଗଳ ହେବା।
ଏଇଟା ଇ ଆମର ବାବୁ ଲୋକେ ବୁଢ଼ା ବାବୁ ଦିଶି କେତେ ହେଇଛ।
ଆଜିକାଲି ମା ମାନେ ଇନେ ଟିକେ ଦେଇ ଦଉଛନ୍ କି ନି, ଇନେ ଭି କଟିଂ।
ତମେ ବି ତ ଦେଇଛ ଗୋ।
ମୁଇଁ ତ ସକାଳ ପାଇଲେ ପୁରୁଷ ହେଇଛି।
ଯେ 80 ଟଙ୍କା ହେଲା ନା କିନି ସିନ୍ଦୁର ଡବା। ଇ 3 ଦିନ ଫୁକି ଦେବେ, 3 ଦିନ ଫୁକି ଦେବେ, ଗୋଟେ ଡବା ଆଗେ ଯାଇ ବାଟ ପରିବାର ସେ ଚଲାସୁ କି ସିନ୍ଦୁର ସେ ଘେନି ଯାସୁ। ଏ ଗୋ I I ବୋଲ।
ନିଜର ସ୍ୱାମୀ ପାଇଁ ମା ମାନେ ଯେତେ ସିନ୍ଦୁର ଧାରଣ କରିବେ ଲମ୍ବା ପର୍ଯ୍ୟନ୍ତ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଁ। ହୟ ଗୋ।
ଆଚ୍ଛା, କେତେ ଜାଗା ନେ ଲଗାବାର କଥା?
ପାଞ୍ଚଟା ଜାଗାତି।
ସେ ଜାଗା ଦେଖା ହୋ।
ପ୍ରଥମରେ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେନ୍ଟା ଭରସନ୍, ସେଟା କହସନ୍ ପତି।
ହଁ। ହୟ ଗୋ। ପତି।
ଏଟା କେ ପତି?
ପତି ଗୋ, ନିଜର ସ୍ୱାମୀ ପାଇଁ। 2 ନମ୍ବରରେ ମଥାରେ ଲଗାସନ୍, ସେଟା କହସନ୍ ସତୀ।
ହଁ। ସତୀ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ଗଲାରେ ଟିକେ ଲଗାସନ୍, ସେଟା କହସନ୍ ଭକ୍ତି।
ହଁ। ହଁ, ହଁ। ଭକ୍ତି।
4 ନମ୍ବରରେ କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ବୟୋଜ୍ୟେଷ୍ଠ ବୁଢ଼ା ବୁଢ଼ୀ ଲୋକମାନେ ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଧାରଣ କରସନ୍, ସେଟା କହସନ୍ ଦୀକ୍ଷା।
ହଁ, ହଁ। ହୟ ଗୋ। ଦୀକ୍ଷା।
5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳମୟ ପାଇଁ ଶଙ୍ଖାରେ ଟିକେ ଧାରଣ କରସନ୍, ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ବଞ୍ଚି ରହୁ, ତ ସେଟା କହସନ୍ ଶଙ୍ଖା।
ହଁ। ହଁ। ଶଙ୍ଖାବତୀ।
ଏନ୍ତା କରି ପତି, ସତୀ, ଭକ୍ତି, ଦୀକ୍ଷାତି, ଶଙ୍ଖାବତୀ, ପାଞ୍ଚଟା ଜାଗାତି ବିବାହିତ ନାରୀମାନେ ସିନ୍ଦୁର ଧାରଣ କରାଯାଏ।
ଶଙ୍ଖାବତୀ।
ଏହିପରି।
ଏହିପରି ଜାଣ ଜନ ସତେ ପୁରାଣର ଅଟେ ବିଧାନ। ଏହିପରି ଜାଣ ଜନ ହୋ ସତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ସତେ ଶୁଣୁଥିବ ସିନ୍ଦୁର ଜନ୍ମ ଗୋ ମୋର ମୋହନ ଶୁଣ, ତୁମେ ଫେରିଯ ତୁମ ସଦନ ଗୋ ମୋର କଳା ବଦନ।
ଗୋ, ପ୍ରେମ ପ୍ରେମ ବେନି ମତ ତାହା ଜାଣନ୍ତି ପଣ୍ଡିତ। ପ୍ରେମ ବୋଲି ଅଢ଼େ ଅକ୍ଷର ସମସ୍ତଙ୍କ ବ୍ୟବହାର। ଏ ଜାନି ଜାନି କେହେ ସଜନା, ଏ ଜାନି ଜାନି କେହେ ସଜନା ଗୋ ମାଇ ମାନି ଯମନା। ପ୍ରେମ ଭାବକୁ ନେଇ କର ମନା। ମତେ ଚୁମା ଗୁଟେ ଦିଅ ସିନା ଗୋ ମାଇ ମାନି ଯମନା। ପ୍ରେମ ଭାବକୁ ନେଇ କର ମନା ଗୋ ମାଇ ଦେଇଦିଅ ଚୁମା।
ଆଣ।
ମୌନ, ମୌନ, ମୌନ।
ଆଗ ଶୁଣି ରାଧିକା ହୋଇଲେ।